ମିଷ୍ଟର ଡୋଲୁ ଡୋଳାମଣି ଦାସ, ତାଙ୍କ ଉପରେ ସେମାନଙ୍କୁ ସମ୍ମାନ ଜଣାଇକି ଗୋଟେ ଟ୍ରାଇବୁଟ୍ ଭିଡ଼ିଓଟେ। ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ ଆଉ ତାଙ୍କର first to last video analysis ହୋଇଛି ଆଉ ବାୟୋଗ୍ରାଫି ମଧ୍ୟ ଦେଖନ୍ତୁ।
ମାର ମାର ଲାଗେ ମାର, ଏକ ନମ୍ବର, ବୁଝିଲୁ କି ନି? ପୁରା ପାଗଳ ହେଇଯିବୁ ଯେନ୍ ଫିଲ୍ମ ଦଉଛେ ଆଜି।
ନା ବୋ ଏ।
ଏଁ?
କାଁ କରୁଛୁ?
ଏ କଡ଼ା ଫିଲ୍ମ ଦଉଛେ ଦେଖିଆ।
ଆଁ?
ଏ ଫିଲ୍ମ ଦେଖିଆ।
ଏଟା କାଁ ଫିଲ୍ମ ହେ?
ଏଟା ଆନ୍ନା କି ମା, ଆନ୍ନା କି ମା।
ଏ ଏଇଟା ଫିଲ୍ମ ନା ବୋ, ଏଇଟା ଟିଭି ହେ ତୋର।
ଏ କଲର ଟିଭି, ଏକ ନମ୍ବର।
କଲର ଟିଭି?
ହଁ, ଆର ଦେଖବୁ ତା, ଏ ମାର ଦେଖ ଗୁଣ୍ଡା କେନ୍ତା ମାରୁଛେ ତା।
ଏଇଟା ଟିଭି ହେ?
ଟିଭି ହବ। ଏ ଗଲା ରେ, ଗଲା ଗଲା ଗଲା, ଦେଖିଲୁ ବୋ ଏ।
କେନ୍ତା ନିହାତି ନା ହେଲେ ମୋର ବାହାରେ ବୋ, ମୁଇଁ ନିଆ ବି ଆଉ କିଏ ହେବା? କଥା ଲାଗୁଛେ ଯେ ମୁଇଁ ଚାଷ କରିଦେଲେ ତୋରଟା ଦୁଖେଇ ଯାଉଛେ। ସାଲା ମୁଇଁ ପଥର ଉପରେ ବି ଏଥର କୋବି ଜଗାବି, ତୁଇ କହନା ବାଲା କିଏ?
ମିଷ୍ଟର ଡୋଲୁ କମେଡ଼ି ଚ୍ୟାନେଲ୍ ନା ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲେ 2017 ମସିହା ଜାନୁଆରୀ 18ରେ। ଆଉ ତାଙ୍କର ଡେବ୍ୟୁ କରିଥିଲେ ପାଣିନି ପ୍ରଜ୍ଞ ପ୍ରଡକ୍ସନ୍ 2014 ମସିହା ଭିକାରୀ ନାମକ କମେଡ଼ିରେ। ଆଉ ତାଙ୍କର ଗୁରୁ ଭାବରେ ସେ ମାନୁଥିଲେ କେଦାର ପଟେଲ ସାର୍କୁ। ତାଙ୍କର ଏବେ ବର୍ତ୍ତମାନ 4,12,000 ସବସ୍କ୍ରାଇବର ରହି ତାଙ୍କର ପୁରା ନାଁ ଡୋଳାମଣି ଦାସ, ଫାଦର ନୀଳାମ୍ବର ଦାସ, ଯିଏକି ଜଣେ ଫାର୍ମର, ଆଉ ତାଙ୍କର ମା ନଳିନୀ ଦାସ। ତାଙ୍କର ଭିଲେଜ ହେଉଛି ବେଲମୁଣ୍ଡା, ଝାରସୁଗୁଡ଼ା। ତାଙ୍କର ଗତକାଲି କରେଣ୍ଟ କେସ୍ରେ ଡେଥ୍ ହେଇଯାଇଛି। ଆଶା କରୁଛି ଆପଣ ମଧ୍ୟ ତାଙ୍କର ବେଷ୍ଟ ମେମୋରି କିଛି ଆମକୁ ସେୟାର କରିପାରିବେ। ଯଦି ଦେଖିନାହାନ୍ତି, ଚ୍ୟାନେଲ୍ ଯାଇକି ଦେଖିପାରିବେ। ତା ଜନ୍ମଗ୍ରହଣ କରିଥିଲେ 27 ସେପ୍ଟେମ୍ବର 1992 ମସିହାରେ। ପେପର କ୍ଲିପ୍ ପଢ଼ି ସମ୍ମାନ ଜଣେଇକି ବେଷ୍ଟ ପାର୍ଟ ଆମକୁ ସେୟାର କରିପାରିବେ।